ପବିତ୍ର ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ରଥଖଳାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ପୂଜାପଣ୍ଡା ସେବାୟତମାନେ ରଥଖଳାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥିଲେ। ଏହାପରେ ବିଧିବଦ୍ଧ ଭାବେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରଥଖଳା ପରିସରରୁ। ଚିତ୍ତରଞ୍ଜନ, ପବିତ୍ର ଅକ୍ଷୟ ତୃତୀୟାରେ ରଥ କାମର ଅନୁକୂଳ ହୋଇସାରିଛି, ରଥ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଜି କ'ଣ କ'ଣ କାମ ଚାଲିଛି ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଏବେ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ହେଉଛି ଚିରଟ କାର୍ଯ୍ୟ। କାରଣ ପ୍ରଥମ ପର୍ଯ୍ୟାୟରେ ଆଗ ତିନି ରଥର ତିନୋଟି ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ନିର୍ବାହ କରାଯାଉଛି, ଯେଉଁଥିରେ ଚିରଟ କାର୍ଯ୍ୟ ଥିଲା ପ୍ରଥମ। ଫାଶୀ କାଠରେ ପ୍ରଥମେ ଆଗ ମାପ ନିଆଯାଇ ତୁମ୍ଭ ପାଇଁ କାଠ କଟାଯାଇଥିଲା। ଏବେ ବର୍ତ୍ତମାନ ଇଏ ହେଉଛି, ଆଜି ହେଉଛି ରଥ ଖଳାରେ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିବସରେ ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଯେଉଁ ସବୁ ତୁମ୍ଭ ଗୁଡ଼ିକ ବର୍ତ୍ତମାନ କଟା ଚାଲିଛି। ବଡ଼ ଠାକୁରଙ୍କର ପ୍ରଥମ ଆଗ ଅନୁକୂଳ ହେଇଥିଲା, ଯେଉଁ ବଡ଼ ଠାକୁରଙ୍କ ରଥର ପ୍ରଥମ ତୁମ୍ଭ କାର୍ଯ୍ୟ, ପ୍ରଥମେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାପରେ ଅନ୍ୟ ଦୁଇଟିର ମଧ୍ୟ ଆରମ୍ଭ କରାଯାଇଥିଲା। ମୋ ସହିତ ବିଶ୍ୱକର୍ମା ଯୋଡ଼ି ହେଇଯାଇଛନ୍ତି ଏବଂ ହାତରେ ତାଙ୍କର ସେଇ ବାଡ଼ି ଖଣ୍ଡିକ, ଯେଉଁ ବାଡ଼ି ଖଣ୍ଡିକ ହେଉଛି ବହୁ ଚର୍ଚ୍ଚିତ, ଏବଂ ତାରି ଭିତରେ ଏବେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଚାହୁଁ ଚାହୁଁ ବର୍ଷ ବିତିଗଲା, ପୁଣି ରଥ କାଠ ପଡ଼ିଲା ବଡ଼ଦାଣ୍ଡରେ, ଆରମ୍ଭ ହୋଇଗଲା ପୁଣି ପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। କିଭଳି କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ଆଉ କିଭଳି ଭାବରେ ଏବେ କ'ଣ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଜୟ ଜଗନ୍ନାଥ। ମୋ ଅମିନ ମହାରଣା, ଲକ୍ଷ୍ମଣ ମହାପାତ୍ର। ବର୍ତ୍ତମାନ କାଲି ତିନୋଟି କାଠ ଅନୁକୂଳ ହେଇକି ତିନୋଟି ଲେଖା ତୁମ୍ଭ କାଲି କଟା ଚାଲିଛି। ବର୍ତ୍ତମାନ ଏଇନେ କଟା ଚାଲିଛି। ବର୍ତ୍ତମାନ ଆମେ 13ଟି ତୁମ୍ଭ ଆମ ହାତରେ ଆସିଗଲାଣି, କଟା ହେଇକିରି କର୍ତ୍ତି ଲାଗିଛନ୍ତି। ଆଉ ବର୍ତ୍ତମାନ ଆମର ଏଇଥିରୁ 42 ତୁମ୍ଭ ବାହାର କରିଦେଲେ ଆମେ ୟାକୁ ସମିଲିକି ପଠେଇଦେବୁ ପଇ ଚିରଟ କରିବାକୁ।
ଏବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 13ଟି ତୁମ୍ଭ ପାଇଁ କାଠ କଟା ହୋଇଛି। ଏ କାଠ ଗୁଡ଼ିକ ସବୁଠାରୁ ବଡ଼ ଗୁରୁତ୍ୱ ବହନ କରେ ରଥ ଖଳାରେ, କାରଣ ଯଦି ବିଶ୍ୱକର୍ମାମାନଙ୍କ, ମହାରଣା ବିଶ୍ୱକର୍ମାମାନଙ୍କୁ କାଠ ଗୁଡ଼ିକ ଠିକ୍ ସମୟରେ ଯୋଗାଇ ନ ଦିଆଯାଏ, ତେବେ କାଠ ରଥ ନିର୍ମାଣରେ ବିଳମ୍ବ ଘଟିଥାଏ। ଏବଂ କାଠ ଯୋଗାଇବା ପ୍ରକ୍ରିୟାଟି ଯେଉଁ ଥାଏ ସିଏ ହେଉଛି ଭୋଇ ସେବକଙ୍କର। ଏବଂ ଭୋଇ ସର୍ଦ୍ଦାର ମୋ ସହିତ ଯୋଡ଼ି ଯାଇଛନ୍ତି, ରବି ଭୋଇ। ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର ପ୍ରଥମରୁ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ନୟାଗଡ଼ ବନଖଣ୍ଡ ଅଞ୍ଚଳକୁ ଯେତେବେଳେ କାଠ ଅନୁକୂଳ ପାଇଁ ବି ଯାଆନ୍ତି ଆପଣ, ପ୍ରଥମେ ଆପଣଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଥାଏ। ସେଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା କାର୍ଯ୍ୟ ଆପଣଙ୍କର ଥାଏ। ଏବେ ଦ୍ୱିତୀୟ ଦିବସରେ ପହଞ୍ଚି ରଥଖଳା କାର୍ଯ୍ୟ, କ'ଣ ଏବେ କେତେ କାଠ ଯୋଗେଇଛନ୍ତି, କିଭଳି କାଠ ସବୁ ଆସି ପହଞ୍ଚିଛି?
ଜୟ ଜଗନ୍ନାଥ। ଆମର ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ବର୍ତ୍ତମାନ ଆମର ବୋଳା ଚାଲିଛି ଏବଂ ମହାରଣାମାନଙ୍କୁ ଆମେ ପ୍ରାୟତଃ ତିନିଟା ଲେଖେ 9ଟି ତୁମ୍ଭ ଯୋଗେଇ ସାରିଲେଣୁ। ଏବେ ସୁଦ୍ଧା 13ଟା ତୁମ୍ଭ କଟା ହେଇ ସାରିଲାଣି। ୟା ପରେ ବି ଚିହ୍ନଟ ଦିଆସାରିବା ପରେ ତିନି ରଥରେ ଆମେ ଏମିତିଆ ଯୋଗେଇ ଚାଲିବୁ। ଏମିତିଆ କି 42 ଗୋଟି ତୁମ୍ଭ ତିନି ରଥରେ ଯୋଗେଇବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର। ଏବଂ ଆମର ଯେତେକ ଯେଉଁଟାକି ନିଃସ୍ୱ ଚତୁର୍ଦ୍ଦଶୀରେ ଯେମିତି ଆମର ଯନ୍ତାଗଡ଼ ଖୋଳାଯାଏ, ୟା ପରେ ବି ସେଇଦିନ ବି ଆମର ରୂପକାର ସେବକମାନେ ଆସନ୍ତି, ସେମାନେ ଖୋଦେଇ କରିବା ପାଇଁ ଏ ଯେଉଁ 12 ଫୁଟିଆ କାଠ ତିନି ମାନେ 6 ଛଅଟି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ରୂପକାର ସେବକମାନେ ସେମାନେ ବି ସେଇଦିନଠାରୁ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଏ ତୁମ୍ବ ହଉଛି ଅଖ, ଯୋଉ ଅଖ ଯୋଡା ହୁଏ, ଯୋଉଥିରେ ଚକ ନିର୍ମାଣ କରାଯାଏ। ଏବଂ ଚକରେ ପ୍ରଥମେ ଟିକେ ମୁଁ ଏଇ ବିଶ୍ୱକର୍ମାକୁ ଟିକେ ଅଟକେଇବା ପାଇଁ ଚାହିଁବି। ଏଇ ତୁମ୍ବ ହଉଛି ଏଇଭଳି ଭାବରେ ଏଇ ସ୍ଥାନରେ ଯୋଉ ଲାଗିବା
ଏଇ ତୁମ୍ଭ ହେଉଛି ଏଇଭଳି ଭାବରେ।
ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତ୍ୟେକଟି କାମ ଆରମ୍ଭ ହେଉଛି। ପବିତ୍ର ଅକ୍ଷୟ ତୃତୀୟାରେ ତ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଗଲା। ଆଜ୍ଞାମାଳ ଆସିବା ପରେ ରଥ କଟା, ରଥଖଳାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା ଏବଂ କାର୍ଯ୍ୟ ସେହି ଦିନଠାରୁ ହିଁ ଆରମ୍ଭ ହୋଇଛି। ବିଧିବଦ୍ଧ ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ରଥଖଳାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ବ୍ୟୁରୋ ଚିଫ୍ ଆମ ସହିତ ରଥଖଳା ପରିସରରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।